ଦୁପଟା ସିରିଏଲ୍ କିଲର୍ ଗରିବ ଯୁବତୀଙ୍କୁ କରୁଥିଲା ଟାର୍ଗେଟ। ଓଢ଼ଣୀରେ ତଣ୍ଟି ଚିପି ଭିଆଉଥିଲା ହତ୍ୟାକାଣ୍ଡ। 1994 ସେପ୍ଟେମ୍ବର 30, ଗୋଆର ଶିରୋଦାରେ ଝୁଲନ୍ତା ଅବସ୍ଥାରେ ମିଳିଥିଲା 21 ବର୍ଷୀୟା ଦର୍ଶନା ନାୟକଙ୍କ ମୃତଦେହ। ବାମ୍ବୋଲିମ୍ଠାରେ ଥିବା ଏକ ଗଛରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା ତାଙ୍କ ଶବ। କିନ୍ତୁ ଗରିବ ଘର ହୋଇଥିବାରୁ ଅଟକି ଯାଇଥିଲା ମାମଲାର ତଦନ୍ତ। ଏହି ହତ୍ୟାକାଣ୍ଡ ଭିଆଇଥିବା 25 ବର୍ଷୀୟା ସିରିଏଲ୍ କିଲର୍ ମହାନନ୍ଦ ନାୟକ। ନିଜକୁ ଜଣେ ବ୍ୟବସାୟୀର ପରିଚୟ ଦେଇଥିଲା ମହାନନ୍ଦ। ଆଉ ଯୁବତୀଙ୍କ ଅନୁସାରେ ନିଜ ନାଁ ମଧ୍ୟ ବଦଳାଇ ଦେଉଥିଲା। ସରଳ ଓ ନିରୀହ ଗରିବ ଯୁବତୀଙ୍କୁ ଫସାଉଥିଲା ତା ପ୍ରେମ ଜାଲରେ। ଶାରୀରିକ ସମ୍ପର୍କ ରଖିବା ପରେ ଘଟାଉଥିଲା ନାରକୀୟ ହତ୍ୟାକାଣ୍ଡ। ଯୁବତୀମାନଙ୍କୁ ଓଢ଼ଣୀରେ ଗଳା ଚିପି ହତ୍ୟା କରୁଥିଲା। 1994ରୁ 2009 ଭିତରେ ଏ ନୃଶଂସ ହତ୍ୟାକାରୀର ଶିକାର ହେଇଥିଲେ 16 ଯୁବତୀ। ମହାନନ୍ଦ ପେଶାରେ ଜଣେ ଅଟୋ ଚାଳକ। ଦର୍ଶନାଙ୍କ ପୂର୍ବରୁ 30 ବର୍ଷୀୟା ଗୁଲାବୀ ଗାଉଁକରଙ୍କୁ ନିଜର ପ୍ରଥମ କରି ଶିକାର ବନାଇଥିଲା ମହାନନ୍ଦ। ପାଣାଜୀଠାରୁ ପ୍ରାୟ 28 କିଲୋମିଟର ଦୂର ପଣ୍ଡା ମାର୍କେଟରେ ଥିବା ଅଟୋ ରିକ୍ସା ଷ୍ଟାଣ୍ଡରୁ ମିଳିଥିଲା ଗୁଲାବୀଙ୍କ ମୃତଦେହ। ପରେ ମହାନନ୍ଦକୁ ଉଠାଇ ନେଇଥିଲା ପୋଲିସ। କିନ୍ତୁ ହତ୍ୟାକାଣ୍ଡ ଦିନ ମହାନନ୍ଦ ଷ୍ଟାଣ୍ଡରେ ଥିବା ସାକ୍ଷୀ ଦେଇଥିଲେ ଅନ୍ୟ ଅଟୋ ଚାଳକ। ଠୋସ୍ ପ୍ରମାଣ ଅଭାବରୁ ମହାନନ୍ଦଙ୍କୁ ଛାଡ଼ି ଦେଇଥିଲା ପୋଲିସ। ଏହାପରେ ମହାନନ୍ଦଙ୍କୁ ମିଳିଥିଲା ସୁଯୋଗ। ମହାନନ୍ଦଙ୍କୁ ଦରକାର ଥିଲା କେବଳ ସେକ୍ସ ଆଉ ଟଙ୍କା। ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇବା ପରେ ବିବାହ କରିବାକୁ କହି ସୁନସାନ ଜାଗାକୁ ଡାକୁଥିଲା ଆଉ ସେଠାରେ ଘଟାଉଥିଲା ଏଭଳି ହତ୍ୟାକାଣ୍ଡ। 19ରୁ 25 ବର୍ଷୀୟ ସୁନ୍ଦରୀ ଝିଅଙ୍କୁ ନଜର ରଖୁଥିଲା। ଛୋଟ ମୋଟ ରୋଜଗାର କରୁଥିବା ଝିଅ ନଚେତ୍ ନିଜ ପାଇଁ ସାଥୀଟିଏ ଖୋଜୁଥିବା ଝିଅ ଥିଲେ ତା ପ୍ରଥମ ଟାର୍ଗେଟ। ସେହିଭଳି 1995ରେ ମହାନନ୍ଦ ବାସନ୍ତୀ ଗୌଡ଼ ନାମ୍ନୀ ଜଣେ 19 ବର୍ଷୀୟା ଯୁବତୀଙ୍କୁ ଭେଟିଥିଲା। ଗରିବ ଘରର ଝିଅ ଥିଲେ ବାସନ୍ତୀ। 50,000 ଟଙ୍କା ଦେବାର ଲୋଭ ଦେଖେଇ ବାସନ୍ତୀଙ୍କୁ ଡାକି ନେଇଥିଲେ ମହାନନ୍ଦ। ଏହା ପରଠାରୁ ଆଉ ବାସନ୍ତୀଙ୍କ ପତ୍ତା ମିଳିନଥିଲା। ଏପରିକି ବାସନ୍ତୀଙ୍କ ମୃତଦେହ ମଧ୍ୟ ଠାବ କରାଯାଇନଥିବା ତାଙ୍କ ଭଉଣୀ ଜେନ୍ନି ଗୌଡ଼େ କହିଛନ୍ତି। ଏପରି 15 ବର୍ଷ ଧରି ଜଣେ ପରେ ଜଣେ ଯୁବତୀଙ୍କୁ ନିଜ ପ୍ରେମ ଜାଲରେ ଫସାଉଥିଲା ମହାନନ୍ଦ। ଉଦ୍ଦେଶ୍ୟ ପୂରଣ ହେବା ପରେ ସେମାନଙ୍କୁ ମାରିଦେଉଥିଲା। ଓଢ଼ଣୀରେ ବେକ ଚିପି ମାରିବା ଥିଲା ହତ୍ୟା କରିବାର ଶୈଳୀ। ହତ୍ୟା ପରେ ଲୁଟି ନେଉଥିଲା ଯୁବତୀଙ୍କ ଅଳଙ୍କାର। ହତ୍ୟା କରିବା ପରେ ବିଭିନ୍ନ ସ୍ଥାନରୁ ପୋଲିସ ହାତରେ ଲାଗିଥିଲା ମହାନନ୍ଦର ଫୁଟପ୍ରିଣ୍ଟ। ପରେ 2009ରେ ତାକୁ ଗିରଫ କରାଯାଇଥିଲା। ଏବେ ମହାନନ୍ଦଙ୍କୁ 54 ବର୍ଷ। ବର୍ତ୍ତମାନ ଯାଏ ପ୍ରାୟ 14 ବର୍ଷ ହେବ ଜେଲ୍ ଦଣ୍ଡ ଭୋଗି ସାରିଲେଣି ମହାନନ୍ଦ।